ମିଳିଲା ଲ୍ୟାଣ୍ଡର ବିକ୍ରମର ସନ୍ଧାନ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ମୁନ୍ ମିଶନ ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ଖୋଜି ପାଇଛି। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ଦୁର୍ଘଟଣାସ୍ଥଳର 750 ମିଟର ଦୂରରେ ପଡ଼ିଥିବା ଦାବି କରିଛି ନାସା। ବିକ୍ରମର ଭଗ୍ନାଂଶ ଫଟୋ ନାସା ମଧ୍ୟ ଟ୍ୱିଟ୍ କରିଛି। ଭଗ୍ନାଂଶର ତିନିଟି ବଡ଼ ଟୁକୁଡ଼ା ମିଳିଛି। ରାତି ପାଖାପାଖି 1:30 ବେଳେ ଲ୍ୟାଣ୍ଡର ବିକ୍ରମର ଇମ୍ପାକ୍ଟ ସାଇଟ୍ର ଫଟୋ ନାସା ଅର୍ବିଟର ଉଠାଇଛି। ନାସା ମୁତାବକ ବିକ୍ରମର ଫଟୋ ଚନ୍ଦ୍ରପୃଷ୍ଠର 1 କିଲୋମିଟର ଉପରୁ ନିଆଯାଇଛି। ଚନ୍ଦ୍ରପୃଷ୍ଠରେ ବିକ୍ରମ ଖସି ପଡ଼ିଥିବା ମାଟି କ୍ଷତି ହୋଇଥିବା ଫଟୋରେ ଦେଖାଯାଉଛି। ଭାରତୀୟ ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋ ନାସା ସହିତ ସମ୍ପର୍କ କରି ଇମ୍ପାକ୍ଟ ସାଇଟ୍ ବାବଦରେ ତଥ୍ୟ ମାଗିଛି। ମିଳିଥିବା ସୂଚନା ଅନୁଯାୟୀ ନାସା ଇସ୍ରୋକୁ ବିକ୍ରମ ବାବଦରେ ଏକ ରିପୋର୍ଟ ପ୍ରଦାନ କରିବ, ଯେଉଁଥିରୁ ଲ୍ୟାଣ୍ଡର ବିକ୍ରମ ବାବଦରେ ଅଧିକ ତଥ୍ୟ ମିଳିପାରିବ। ଏହା ପୂର୍ବରୁ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ନାସା ବିକ୍ରମ ସମ୍ପର୍କରେ ଖବର ପାଇବା ପାଇଁ ଆଶା ଦେଖାଇଥିଲା, କାରଣ ନାସାର ଲୁନାର ରିକନସେନ୍ସ ଅର୍ବିଟର ବିକ୍ରମ ଖସି ପଡ଼ିଥିବା ସ୍ଥାନ ଉପରେ ପରିକ୍ରମା କରିବାର ଥିଲା। 22 ଜୁଲାଇରେ ପ୍ରାୟ 978 କୋଟି ଟଙ୍କା ଖର୍ଚ୍ଚରେ ଭାରତ ଚନ୍ଦ୍ରଯାନ 2କୁ ପଠାଇଥିଲା। ସବୁକିଛି ଠିକ୍ଠାକ୍ ଥିଲେ ହେଁ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ ବଦଳରେ ହାର୍ଡ ଲ୍ୟାଣ୍ଡିଂ କରିଥିଲା। ଫଳରେ ଚନ୍ଦ୍ରଯାନ 2 ଅଭିଯାନ ସମ୍ପୂର୍ଣ୍ଣ ସଫଳ ହୋଇପାରିନଥିଲା।